ଯିମା ଆମର ବୌଦ୍ଧ ରେଲୱେ ଷ୍ଟେସନକେ, ଆଉ ବହୁତ କିଛି ଅପଡେଟ୍ ଜାନମା, ତା ସହିତ ବହୁତ କିଛି ଜିନିଷ ବି ଦେଖମା ବୌଦ୍ଧ ରେଲୱେ ଷ୍ଟେସନ। ତ ଚାଲ ଡେରି ନାଇଁ କରି ଯିମା ଷ୍ଟେସନକେ। ଷ୍ଟେସନର ଆଗକୁ ଆଇଲା ବେଳକେ ଗୋଟେ ଜିନିଷ ଦେଖେଇବି ତମକେ, ଦେଖ। ଇଏ ହଉଛି ଟ୍ୟାମ୍ପିଂ ଟ୍ରାକ୍ ମେସିନ୍, ଯେନ୍ଟା କି ଟ୍ରାକ୍ ଉପରେ ବାଲାଷ୍ଟ ଯାକ ଅଛି ନି, ତାକୁ ଇଏ କଣ୍ଟ୍ରୋଲ କରୁଛେ, ଆଉ ମାନେ ଟିକେ ମଜବୁତି ସେ ସେଟା ଲଗାଉଛେ ଜାକି ଜାକି ଏଇଟା। ତ ଏବେ ଚାଲ ଷ୍ଟେସନକୁ ଯିମା। ସାଙ୍ଗମାନେ, ଟିକେ ଆଗରୁ ଟ୍ୟାମ୍ପିଂ ଟ୍ରାକ୍ ମେସିନ୍ ଦେଖୁଥିଲ, ସେ ବାଲାଷ୍ଟ ଯାକ ତାକୁ କଣ୍ଟ୍ରୋଲ କରୁଛେ। ଏଇଟା ସେ ଲୋକମାନେ ସେଟା ଚେକିଂ କରି କରି ଯାଉଛନ୍ ହାତରେ ଗୋଟେ ଗୋଟେ ଡିଭାଇସ୍ ଲଗେଇକି। ଆଉ ଏବେ ଯାଉଁ ଯିମା ଷ୍ଟେସନକେ, ଏପଟେ ଅଛି ଷ୍ଟେସନଟା। ତ ଚଲୋ। ସାଙ୍ଗମାନେ, ମୁଁ ଏବେ ଷ୍ଟେସନକୁ ଯାଉଛେ, କିନ୍ତୁ ମୋ ସାଙ୍ଗେ ସାଙ୍ଗେ ସେ ମେସିନ୍ଟା ଯାଉଛେ। ସେ ମେସିନ୍ର ନାଁ ହଉଛେ ଟ୍ୟାମ୍ପିଂ ଟ୍ରାକ୍ ମେସିନ୍। ଯେନ୍ ରେଲୱେ ଟ୍ରାକ୍ ସାଇଡ଼୍ ନିକା ଛୋଟ ଛୋଟ ବାଲାଷ୍ଟ ମେଟାଲ ଅଛେ, ସେ ତାକୁ ମାନେ ଇଆଡ଼େ ସିଆଡ଼େ ହେଇଯାଇସି ନା, ତ ୟାକୁ ଜାକି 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 ଗୋଟେ ଜାଗାରେ ଏକା ସାଙ୍ଗେ ପୁରା କଣ୍ଟ୍ରୋଲ କରବାକି ସେଟା ମାନେ ମିକ୍ସ କରିକି ହାର୍ଡ଼ କରୁଛେ ସେଟା, ଯେନ୍ଟାକି ସେ ସ୍ଲିପର ସାଙ୍ଗେ ଇଏ କନେକ୍ଟ ହେଇକି ରହିବା। ତାକୁ ଏବେ ଯିମା ଷ୍ଟେସନକେ, ସେ ବି ଯିବା, ଆମେ ବି ଯିମା। ସାଙ୍ଗମାନେ, ମୁଁ ଏବେ ରେଲୱେ ଷ୍ଟେସନର ବ୍ୟାକ୍ ସାଇଡ଼କୁ ପହଞ୍ଚିଗଲିନ। ଆଉ ଇ ଜାଗାରେ ହେଉଛି ଆମର ମାଲବାହୀ ଟ୍ରାକ୍ର କାମ, ମାନେ ଏବେ ଟିକେ ବନ୍ଦ ଅଛେ, କାହିଁକି କି ଏବେ ଟ୍ରାକ୍ ଫିନିସିଂ କାମ ଟିକେ ବାକି ଅଛେ, ତ ସେଥିଲାଗି। ଆଉ ଏପଟେ ଦେଖ, ଏଇଟା ମାଲଗାଡ଼ି ଲାଗି 5ଟା ଟ୍ରାକ୍ ଅଲରେଡ଼ି ବନା ହେଇଛେ, କିନ୍ତୁ ଏଇନେ ଟ୍ରେନ୍ ନିହେ ଚାଲେ। ଦେଖ, 1, 2, 3, 4, 5ଟା, ଆଉ ତାପରେ ଅଛି ପ୍ଲାଟଫର୍ମଟା। ଯେନ୍ ପ୍ଲାଟଫର୍ମଟା ଅଛି, ସେପଟେ ମାଟି ପଡ଼ିଛି ନି ସାଙ୍ଗମାନେ, ହେ ଜାଗାରେ ଆର୍ ଗୋଟେ ଟ୍ରାକ୍ ପଡ଼ବାର୍ କଥା, କିନ୍ତୁ ସେଟା ନାଇଁ ପଡ଼ିକିନା ମାଟି ପକେଇ ଦେଇଛନ୍ ଏବେକା। ଦେଖ, ଏପଟେ ମାଟି ପକେଇ ଦେଇଛନ୍ ନା, ଏଇଟା ମାଟି ପକେଇଛନ୍। ଦେଖ, ଏନେ ଆଉ ଗୋଟେ ଟ୍ରାକ୍ ପଡ଼ିଥିଲା, ତିନିଟା ଟ୍ରାକ୍, ସରି, ତିନିଟା ପ୍ଲାଟଫର୍ମ ହେଇଯାଇଥାନ୍ତା, ବହୁତ ସୁବିଧା ହେଇଥାନ୍ତା ଲୋକମାନକେ। ଆର୍ ଏପଟେ ଗୋଟେ ଘର ଦେଖ, ଇନେ ହଉଛି ନି ସବୁ କାମ କାଜ ଇନେ ସବୁ ହଉଥିଲା, ଯେନ୍ଟାକି ସିମେଣ୍ଟ ବାଲି ଗେଟି ମିକ୍ସ ହୋଇକି ଇୟାକ ଯେନ୍ତା ପ୍ଲାଷ୍ଟର ହେଇଛି ନି, ଏଇଟା ଯେମିତି ପକେଇଛନ୍ ସବୁ ଏନ୍ତା ହେଇଥାନ୍ତା। ଆଉ ମୁଁ ଏବେ ଷ୍ଟେସନରେ ଅଛେ, ସେ ବାଲାଷ୍ଟ କ୍ଲିନିଂ ମେସିନ୍ ବି ପଲେଇ ଆସିଲାନ। ଏବେ ଦେଖ, ଏପଟେ ଏଇଟା ସେ ମେସିନ୍ଟା ପଲେଇ ଆସିଲା, ଆଉ ଏନେ ରହିବା ଏଇଟା। ଆଉ ଟିକେ ପରେ ହେବା ପୁରୁଣା କଟକରୁ ଆମର ଇଞ୍ଜିନଟା, ଜାଣିଛ, ଇଞ୍ଜିନଟା ହେବା, ଯେନ୍ଟାକି ସବୁଦିନ 12ଟାରେ ଯାଇସିନି ବୌଦ୍ଧରୁ ଭୁବନେଶ୍ୱର ଲାଗି, ସେ ଟ୍ରେନ୍ ଫେରବା, ମାନେ ସେଟା ଫେରବା, ତାର ଇଞ୍ଜିନଟା ସେନେ ପୁରୁଣା କଟକରେ ଛାଡ଼ିକି ବୌଦ୍ଧକେ ଆସବା, ଆଉ ବୌଦ୍ଧରୁ ହେଇକରି ଗୋଟେ ପାସେଞ୍ଜର ଟ୍ରେନ୍ ଯିବା, ତାର ସାଙ୍ଗେ ସେଟା ରହିବା, ସେ ଧରିକି ପୁଣି ଆଇବା। ପ୍ଲାଟଫର୍ମ ଏଇଟା ଠିଆ ହେଇଛି ମାନେ ଏଇଟା ହେଉଛି 2 ନମ୍ବର ପ୍ଲାଟଫର୍ମ। ଏପଟେ ଆଉ ଗୋଟେ 3 ନମ୍ବର ପ୍ଲାଟଫର୍ମ ହେବା କଥା ଥିଲା, କିନ୍ତୁ ସେପଟେ ମାଟି ପକେଇ ଦେଇଛନ୍, ଆଉ ନାଇଁ ହୁଏ ସେପଟେ। ମାନେ ଫ୍ୟୁଚର୍ ହେଇଥାନ୍ତା, କିନ୍ତୁ ସେଟା ବି ଆଉ ନାଇଁ ହେଲା। ଜାଣିଲ, ଏଇଟା ହେଉଛି 2 ନମ୍ବରଟା, ଆଉ ସେଟା ହେଉଛି 1 ନମ୍ବରଟା। ତ ତମେମାନେ ଦେଖିଥିବ ଆଉ ଆସିଥିବ ବି। ଯେନ୍ ଅଛି 3 ନମ୍ବରଟା କାହିଁକି ନାଇଁ ହୁଏ, ତମକୁ ବତେଇବି ଏବେ ଆଉ ଦେଖେଇବି ଏବେ। ଚାଲ ଦେଖ, ଏଇଟା ମେଟାଲ ପଡ଼ବା କଥା ଏଇ ଜାଗାରେ, ଆଉ ନିହେ ପଡ଼େ ଏଇଟା ମେଟାଲ। ସେ ତାପରେ ମେଟାଲ ପଡ଼ିକି ଏନେ ଉପରେ ଟାଇଲ୍ ପଡ଼ବା ବି। ଆଉ ଏପଟେ ଦେଖ, ମାଟି ଯେନ୍ ପକେଇ ଦେଇଛନ୍ ସାଙ୍ଗମାନେ, ଏପଟେ ଯେତେ ଜାଗା ଅଛି ଆହୁରି ଗୋଟେ ଟ୍ରାକ୍ ଲାଇନ୍ ପଡ଼ବାର କଥା ଏଇଟା, କିନ୍ତୁ ମାଟିରେ ଏନ୍ତା କରିଛନ୍ ଯଦି ତ ସାୟଦ ଏନ୍ତା ଲାଗୁଛେ। ଆଉ ଏନେ ନେକ୍ସଟ 3 ନମ୍ବର ଏଠି ପ୍ଲାଟଫର୍ମ ନାଇଁ ହୁଏ, ଖାଲି 1 ନମ୍ବର ଆଉ 2 ନମ୍ବର ହେଇକି ରହି ପଡ଼ବା। ଖାଲି ଏପଟେ ମାଲଗାଡ଼ି ଯିବା ଆଉ ଏପଟେ ପାସେଞ୍ଜର ଯିବା। ଆଉ ମୁଇଁ ତ ଏଇ ଜାଗାରେ ଅଛି, ଆଜି ଆସିକି ଦେଖିକି ହଇରାଣ ହେଇଗଲିନ, ମାନେ ଆଶ୍ଚର୍ଯ୍ୟ ହେଇଗଲିନ, କାହିଁକି ଏଇ ଜାଗାରେ ତ ନାଇଁ ହୁଏ ପ୍ଲାଟଫର୍ମ। ଆମର ଆଶା ଥିଲା ସାୟଦ 3 ନମ୍ବର ପ୍ଲାଟଫର୍ମ ହେଇଥିଲେ ବୌଦ୍ଧ ଷ୍ଟେସନରେ ତ ଆହୁରି ଟିକେ ଅଧିକା ଗ୍ରୋଥ୍ ହେଇଥାନ୍ତା, ଯେନ୍ଟାକି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ଟା ଆଉ ଏକ୍ସଟ୍ରା ଟ୍ରେନ୍ ରହିକି ଓଡ଼ିଶା ବାହାରକୁ ଆଉ ଓଡ଼ିଶା ଭିତରେ ବି ସବୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟକୁ ବି ଟ୍ରାଭେଲ୍ କରି ହେଇତା। ତ ଦେଖମା, ଯେତେବେଳେ ଗୋପାଳପୁର ଆଉ ସମ୍ବଲପୁର ରେଳ ଲାଇନ୍ଟା ହେଇଯିବା, ସେତେବେଳେ ଏଇନେ ଟ୍ରାକ୍ ବଢ଼ବା କି ନାଇଁ ବଢ଼େ, ସେତେବେଳେ ଦେଖାଯିବା। ତ ଏବେ ଚାଲ ଅଲଗା ଅଲଗା କିଛି ଦେଖମା। ଏନେ ବର୍ତ୍ତମାନ ଲାଇଟ୍ ନାଇଁ ଜଲିଆ ହି, ମାନେ ବନ୍ଦ ଅଛେ ଏଠି। ଆର୍ ଟିକେ ଅନ୍ଧାର ହେଲେ ସେଟା ଜଲବା ଏପଟେ ଲାଇଟ୍। ଆଉ ଏପଟେ ଟାଇଲ୍ ତ ନି ଏପଟେ ବି। ମୁଇଁ ଯେନ୍ ଜାଗାରେ ଚାଲୁଛେଁ, ତମେ ମାନେ ଇନେ ଠିଆ ହେଇକି 3 ନମ୍ବର ପ୍ଲାଟଫର୍ମରେ ଯେନ୍ ଟ୍ରେନ୍ଟା ଆସିଥିଲା, ସେନିକି ବସିକି ତମେ ଯାଇପାରୁଥିବ, ଅଲଗା ଅଲଗା ଟ୍ରାଭେଲ୍ କରିଥିବ। ଆଉ ଏପଟେ ଦେଖ, ପିଇବା ପାଣିର ସୁବିଧା ଆମେ ଟିକେ ଦେଖମା ଚାଲ, ଆଗରେ କେମିତି କାଣା ଅଛି ଯେ। ଆଉ ତାର ପରେ ଫୁଟ୍ ଓଭର ବ୍ରିଜ୍ ଯିମା, ଆଉ 1 ନମ୍ବର ପ୍ଲାଟଫର୍ମକେ ବି ଯିମା। ତ ଚାଲ, ଏବେ ଡେରି ନାଇଁ କରି ନାଇଁ ଆଗକୁ ଯିମା, ଆଉ ଟିକେ ପରେ ଆସବା ପୁରୁଣା କଟକ ଯେ ଇଞ୍ଜିନଟା, ସେଟା ବି ଦେଖମା ଚାଲ। ବସବା ଲାଗି ଗୋଟେ ଚେୟାର ଇନେ ପଡ଼ିଛେ, ଯେନ୍ଟାକି ଚାରି ଜଣ ପାଞ୍ଚ ଜଣ ବସି ପାରବ ଏଇ ଜାଗାରେ। ଦେଖଲ, ବର୍ତ୍ତମାନ ମୁଇଁ ଏବେ ସିଙ୍ଗଲ ଇନେ ବସିଛେଁ, ଏକଲା ଆସିଛେଁ ଯେହେତୁ। ଆମେ ଚାରି ଜଣ ଯଦି ଆସିଥିଲେ ବି ଏଇ ଜାଗାରେ ବସିଥାନ୍ତୁ। ଆଉ ଗୋଟେ ବଢ଼ିଆ, ଯଦି କପଲ୍ ଯଦି ଆସୁଛନ୍ ତ ବହୁତ ସୁବିଧା ଅଛି। ଏପଟେ ଦୁଇ ଜଣ ବସବାର ସୁବିଧା ଅଛି। ଆଉ ସେପଟେ ବି ଗୋଟେ ଅଛି, ଯେନ୍ଟାକି ଏବେ ଦେଖିପାରୁଥିବ। ଏପଟେ ବି ଏନ୍ତା ସିଙ୍ଗଲ ପଡ଼ିଛେ ପାଖାପାଖି, ଜାଣିଛ? ଏପଟେ ତିନିଟା ପଡ଼ିଛେ, ସେପଟେ ଏମିତି ତିନିଟା। ଆଉ 1 ନମ୍ବର ପ୍ଲାଟଫର୍ମରେ ଆଉ 2 ନମ୍ବର ପ୍ଲାଟଫର୍ମରେ ପାଞ୍ଚଟା ପଡ଼ିଛେ। 1 ନମ୍ବର ପ୍ଲାଟଫର୍ମରେ 14ଟା ଏନ୍ତା ବେଞ୍ଚ ପଡ଼ିଛେ ସିମେଣ୍ଟର। ଆଉ ଏବେ ପିଇବା ପାଣିର ସୁବିଧା ଦେଖମା, କେତେ କାଣା ବଢ଼ିଆ ଲାଗୁଛେ କି ନର୍ମାଲ ଅଛେ କି ବନ୍ଦ ଅଛେ, ସବୁ ଦେଖମା ଆଉ ତୁମମାନଙ୍କୁ ବି ଦେଖାବି। ଚାଲ। ଏବେ ଦେଖ, ପିଇବା ପାଣିର ସୁବିଧା ଏଇନେ କରାହେଇଛେ, ଚାରି ଚାରିଟା ଟ୍ୟାପ୍ ଲାଗିଛେ ଏନେ। ଏପଟେ ସିଙ୍ଗଲ ଟ୍ୟାପ୍, ଏପଟେ ବି ସିଙ୍ଗଲ ଟ୍ୟାପ୍ ଲାଗିଛେ। ଆଉ ଏନେ ଟିକେ ବଟଲଟେ ଛାଡ଼ିକି ପଲେଇଛେ, ଯେହେତୁ ପାଣି ବି ଏନେ ଅଛେ। ଦେଖିପାରୁଥିବ, ପାଣି ଅଛି ଏଇ ଜାଗାରେ ଟିକେ ଅଛି। ଆଉ ଏଠି ପାଣି ଏବେ ବାହାରୁ ନାହିଁ। ଏପଟେ ଦେଖମା, ଏପଟେ ବି ଦେଖ, ବର୍ତ୍ତମାନ ଏଇଟା ପାଣି ବନ୍ଦ ଅଛେ। ଆଉ ଏପଟେ ଏନ୍ତା ଅଡ଼ିକି ରହି ପଡ଼ିଛି। ଦେଖ, ଏଇଟା ଯଦି ଅଡ଼ିକି ରହି ପଡ଼େ, ଟିକେ ଡେଞ୍ଜର ଜିନିଷ, ହାତ କାହାର ବି କାଟି ହେଇଯିବା। ଆଉ ପାଣି ବନ୍ଦ ରଖିବାର କାରଣ ତ ମୁଇଁ କହି ନାଇଁ ପାରେ, କିନ୍ତୁ ସାୟଦ ପାଣି ଯଦି ଏଠୁ ଚାଲୁଥାନ୍ତା ତ ଲୋକ ବି ନିକି ଆସୁଛନ୍, ଯେ କାମ ବି କରୁଛନ୍, ସେମାନେ ପିଇବା ପାଣିର ସୁବିଧା ବି ଲାଭ ପାଇପାରୁଥିତେ। ତ କିଛି ବି ନାଇଁ ପାଇଲେ ସେମାନେ ବି। ଏବେ ଫିଲହାଲ ବନ୍ଦ ଅଛେ, ସାୟଦ ଆଗକୁ ରେଗୁଲାର ଚଲାଯିବା। ଆଉ ଏବେ ଯିମା, ଚାଲ ଆଗକୁ ଆଡ଼େ ଯିମା, ପ୍ଲାଟଫର୍ମ ଆଡ଼େ। ବାଲାଷ୍ଟ କ୍ଲିନିଂ ମେସିନ୍ର ନାଁ ଦେଖିଦିଅ, ଇଣ୍ଡିଆନ୍ ରେଲୱେ ବି ଅଛି। ବାଲାଷ୍ଟ କ୍ଲିନିଂ ମେସିନ୍ଟା ଅଛି ନା, "Rope climbing not allowed, Pressure India", ଦେଖିଲ, ଇୟର୍ 2026। ଆଉ ବହୁତ ବଢ଼ିଆ ଅଛି। ଏବେ ନୂଆ ମେସିନ୍ଟା ଆସିଛି, ଖୋର୍ଦ୍ଧାରୁ ଆସିଛି ଏଇଟା। ଆଉ ଏବେ ଚାଲ, ପ୍ଲାଟଫର୍ମର ଉପରେ ଯେନ୍ ଲାଗିଛେ ଅଛି ଫୁଟ୍ ଓଭର ବ୍ରିଜ୍, ସେନକି ଯିମା। ତ ଗାଇସ୍, ଭଲ ଲାଗ୍ବା। ଚାଲ, 2 ନମ୍ବର ପ୍ଲାଟଫର୍ମ। ଆଉ ଏନେ ଦେଖ, ପାଞ୍ଚଟା ଭାବୁଥିଲି, ଏବେ କାଢ଼ି ଦେଇଛେ, ଦୁଇଟା ନ ପଡ଼ିଛି ଚେୟାର। ଆଉ ଏଇଟା ହଉଛି ଫୁଟ୍ ଓଭର ବ୍ରିଜ୍। ଏପଟେ ଅଛି 1 ନମ୍ବର ପ୍ଲାଟଫର୍ମ, ଯେନ୍ଟାକି ଅଧିକା ଚେୟାର ପଡ଼ିଛି ଏପଟେ ଦେଖ, ଦେଖିପାରୁଥିବ। ଆଉ ଏଇନା ତିନିଟା ଟ୍ରାକ୍ ପଡ଼ିଛି, ଯେନ୍ଟାକି ଦୁଇଟା ଲୋପ୍ ଲାଇନ୍, ଗୋଟେ ମେନ୍ ଲାଇନ୍ ଦେଖୁଥିବ। ଆଉ ମେନ୍ ଲାଇନ୍ରେ ଅଛେ ସେ ମେସିନ୍ଟା। ଆଉ ଏବେ ଯିମା ଫୁଟ୍ ଓଭର ବ୍ରିଜ୍କେ ଯିମା। ମାନେ ମୁଇଁ ଏବେ ଏନେ ବସିଛେ, ଆଗରୁ ଏନେ ତିନିଟା ପାଞ୍ଚଟା ଚେୟାର ପଡ଼ିଛେ, ଏବେ ବର୍ତ୍ତମାନ ଦୁଇଟା ନ ପଡ଼ିଛି, ଦେଖିପାରୁଥିବ। ପଛ ଆଡ଼େ ଗୋଟିଏ ଆଉ ଏବେ ଯେନ୍ ବସିଛି ଏଟା ଗୋଟିଏ। ଆଉ ଏନେ ଲାଇଟିଂ ବି, ଚାର୍ଜିଂର ସୁବିଧା ବି ଅଛି। ଆଉ ଟିକେ ଗଲେ ଏଠି ଲାଇଟ୍ ଜଲା ହବା। ସତରେ ଟିକେ ଭଲ ଲାଗୁଛି ଏନେ। ଆଉ ଏପଟେ ଦେଖ, ଫ୍ୟାନ୍ ବି ଲାଗିଛି ଏନେ। ବର୍ତ୍ତମାନ ତ ଲାଇଟ୍ ଅଫ୍ ଅଛି ଏଇଟା। ଫ୍ୟାନ୍ ଏପଟେ ଦୁଇଟା, ତିନିଟା, ଆଉ ଏପଟେ ଲାଗ୍ବା କଥା ନାଇଁ ଲାଗି, କିନ୍ତୁ ସେଟା କାଢ଼ି ଦିଆଯାଇଛି। ଯେହେତୁ ଏପଟେ ବସୁଛନ୍ ସମସ୍ତେ, ତ ସେଥିଲାଗି ଏପଟେ କାଢ଼ି ଦିଆଯାଇଛି। ଏପଟେ ଆହୁରି ତିନିଟା ଚାରିଟା ଲାଗ୍ବା କଥା। ଆଉ ଏପଟେ ଇଲେକ୍ଟ୍ରିକ୍ ବୋର୍ଡ଼ ବି ଲାଗିଛି। ତମେ ଧରିକି ଆସିଛ ଯେ ପ୍ଲାଟଫର୍ମ 2ରେ ନେ ଲାଇନ୍ ବୋର୍ଡ଼ ଅଛି, ତମେ ମୋବାଇଲ ଫୋବାଇଲ, କମ୍ପ୍ୟୁଟର, ଲ୍ୟାପଟପ୍ ସବୁ ଚାର୍ଜ କରିପାରିବ। ଚାଲ ଯିବା ଏବେ ଆଗ ଆଡ଼େ, ଦେଖମା ଆଉ କାଣା କାଣା ସୁବିଧା ଅଛି ଯେ। ଏଇ ତଳଟା ପ୍ଲାଷ୍ଟର କରି ସାରିଲେନ, ସେପଟେ ମାଟି ପଡ଼ିଛି ଦେଖ, ଟାଇଲ୍ ପଡ଼ିଛି, ତାପରେ ମାଟି ପଡ଼ିଛି। ଆଉ ଏପଟେ ଦେଖ, ପ୍ଲାଷ୍ଟର କରିସାରିଲେ ଆରମ୍ଭରୁ ଲାଷ୍ଟ ତକ୍, ସେଟା ବି ଦେଖମା। ଆଉ ଏପଟେ ଦେଖ, ମୋର ବାଇକ୍ଟା ଏତେ ଦୂରିଆରେ ଅଛି। ବାଇକ୍ଟା ମୁଁ ଛାଡ଼ିକି ଷ୍ଟେସନ ଆଡ଼େ ଆସିଛେ। ଆଉ ଏଇନା ଆଉ ଗୋଟେ ଓଭର ବ୍ରିଜ୍ ବନେଇଥିଲେ ବହୁତ ସୁବିଧା ହେଇଥିଲା ଲୋକମାନଙ୍କର ଲାଗି। ଆଉ ଏବେ ଦେଖ, ବ୍ୟାକଗ୍ରାଉଣ୍ଡ ଦେଖ, କେମିତି ମେଘ ଉଠେଇଛେ। କିଛି ସମୟ ପରେ ବି ବର୍ଷା ହେବା, ମାନେ କେତେବେଳେ ବି ବର୍ଷା ହେଇପାରେ। ଆଉ ଏବେ ଯିମା ଆଡ଼େ। ଏପଟେ ଦେଖ, ଏଇଟା ହଉଛି ଫୁଟ୍ ଓଭର ବ୍ରିଜ୍ ଆଉ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମ ଦେଖିପାରୁଥିବ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏବେ ଚାଲ ଆଗ ଆଡ଼େ ଯିମା। ଏଇଟା ଯେଉଁ ଫୁଟ୍ ଓଭର ବ୍ରିଜ୍ରୁ ଆମେ ଏବେ ଷ୍ଟେସନର କିଛି ଇମ୍ପୋର୍ଟାଣ୍ଟ ଜିନିଷ ଦେଖ। ଏପଟେ ଦୁଇ ସାଇଡ଼୍ରେ ପ୍ଲାଟଫର୍ମ ଅଛି, ମଝିରେ ଗୋଟେ ଟ୍ରାମ୍ପିଂ ଟ୍ରାକ୍ ମେସିନ୍ ଅଛି। ଆଉ ଏବେ ଫୁଟ୍ ଓଭର ବ୍ରିଜ୍ରେ ଦେଖ, ଦୁଇ ସାଇଡ଼୍ରେ କେମିତି ବାଡ଼ା ଦିଆହେଇଛି, ୱାଲ୍। ମାନେ ଏଇଟା ସେଫ୍ଟି ଲାଗି ବହୁତ ଜରୁରୀ ଏ। ଛୁଆରୁ ବୁଢ଼ା ପର୍ଯ୍ୟନ୍ତ କେହି ବି ଚଢ଼ିକି ଡେଗି ନାଇଁ ପାରନ୍। ଆଉ ଗୋଟେ ଗୋଟେ ସାଇଡ଼୍ରେ ଯେନ୍ ମେଲା ଅଛି, ଏଇଟା ଟ୍ରେନ୍କୁ ଯେତେ ପର୍ଯ୍ୟଟକ ଆସିବେ ସେମାନେ ଦେଖିପାରିବେ। ଆଉ ଛୋଟ ଛୁଆମାନେ ନାଇଁ ପଡ଼ିଯାନ୍ ବୋଲିକି ଏଠି ବାଡ଼ା ଦିଆହେଇଛି। ଏଇଟା ଯେମିତି ଦିଆହେଇଛି, ସିଡ଼ିରେ ବି ସେମିତି ଠିକ୍ ଦିଆହେଇଛି। ଦେଖ, ଆଗକୁ ଦେଖ, ରାଇଟ୍ ସାଇଡ଼୍ରେ ଗ୍ରିଲ୍ ଦିଆହେଇଛି ଏଇଟା। ଆଉ ଏଇନେ ଉପରେ ଜାଲି ଦିଆନାହିଁ, ସେ ଆଡ଼େ ଖାଲି ଜାଲି ଦିଆହେଇଛି ଟ୍ରାକ୍ ଉପରଟା। ଆଉ ଦୁଇ ସାଇଡ଼୍ରେ ୱାଲ୍ ଦିଆହେଇଛି ଦେଖ। ଆଉ ଏପଟେ ସିଡ଼ି ବହୁତ ସୁନ୍ଦର ବଢ଼ିଆ ଦେଖାଯାଉଛି ନିକା। ଠିକ୍ ସେମିତି ଇନେ ବି ପାଣିର ସୁବିଧା ଅଛି, କିନ୍ତୁ ଏପଟେ ପାଣି ବାହାରୁଛି ଏଇଟା 1 ନମ୍ବର ପ୍ଲାଟଫର୍ମରେ। ଆଉ ଇନେ ଅଛି ଟ୍ରାମ୍ପିଂ ଟ୍ରାକ୍ ମେସିନ୍, ଯେମିତିକି ଆମେ ଭିଡ଼ିଓର ଆରମ୍ଭରେ ଦେଖିଥିଲା ବାଲାଷ୍ଟ କ୍ଲିନିଂ ମେସିନ୍ଟା, ସେଟା ଇନେ ଅଛି ଆସିକି। ଆଉ ଷ୍ଟେସନରେ ଏବେ ବର୍ତ୍ତମାନ ପହଞ୍ଚିଛି ଇଏ। ଆଉ ପରେ ଇଏ ପଳାବ ପୁଣି କେନିକି ଜାଣିଛ? ପୁଣି ଲୋପ୍ ଲାଇନ୍ କି ଲୋପ୍ ଲାଇନ୍, ପୁଣି ମେନ୍ ଲାଇନ୍କି ଆସିବ ଇଏ। ଦେଖ, ଯାଉଛି, ଏଇଟା ପୁଣି ଗଲା। କାହିଁକି ଏବେ ଇଆଡ଼ୁ ଇଞ୍ଜିନ୍ ଆସୁଛି ସେଆଡ଼ୁ। ଦେଖ, ଏପଟେ କିନ୍ତୁ ଲୋକମାନେ ଅବହେଳା କରୁଛନ୍। ଭଲ ଏଇ ଟ୍ରାକ୍ ଏବେ ଟ୍ରେନ୍ ନାଇଁ ଯିବାର ବର୍ତ୍ତମାନ। ତମେ ବି ଏମିତି ଭୁଲ କରବ ନାଇଁ ଗାଇସ୍। ଏମିତି ପ୍ଲାଟଫର୍ମ ବନାଲା ହେଇଛେ, ପ୍ଲାଟଫର୍ମ ଉପରେ ଚାଲିକି ଆସିବାଟା ବହୁତ ସୁବିଧା ଆଉ ସେଫ୍ଟି। ଏମିତି ଟ୍ରାକ୍ ଉପରେ ଚାଲିକି ଆସିବାଟା ବହୁତ ଭୁଲ। ଅଲଗା ମାନଙ୍କୁ ଦେଖିଲେ ସେମାନେ ବିନା ସେଫ୍ଟିରେ ବି ଟ୍ରାକ୍ରେ ନାଇଁ ଯାଇକି ପ୍ଲାଟଫର୍ମରେ ଚାଲିକି ଆସନ୍, ଆଉ ଇଏ ବିନା ସେଫ୍ଟିରେ ଟ୍ରାକ୍ ଉପରେ ଚାଲି ଚାଲି ଯାଉଛି। ସିଆଡ଼ୁ ଇଞ୍ଜିନ୍ ବି ଆସୁଛି। ସମସ୍ତେ ଭଲରେ ଆସୁଛନ୍ତି, ସୁରକ୍ଷିତ ଅଛି। ଆଉ ଇଏ ମାନେ ଭାଇ ଭାଇ, ଏମାନେ ପୁରା ମରବାର୍ ଲାଗି ଡରୁ ନାହିଁ। କେତେବେଳେ ଯଦି ଟ୍ରେନ୍ ପଲେଇ ଆସିବା, ପୁରା ସଡନଲି ଯଦି ଚେପେଇ ଦେଲା, ପୁରା ମରିଯିବେ। ଏପଟେ ଦେଖ, ଇଞ୍ଜିନ୍ଟା ଲୋ ପ୍ଲେନ୍ରେ ପଲେଇ ଆଇଲା 2 ନମ୍ବରର, କିନ୍ତୁ ଏଇ 1 ନମ୍ବର ଲୋ ପ୍ଲେନ୍ ଆଇଥିଲେ ଏମାନେ ଖତମ ହେଇସାରିଥିଲେ ବହୁତ ଜଲ୍ଦି। ଦେଖୁଛ, ଏବେ ଟ୍ରେନ୍ ଦେଖମା ଚାଲ।
ସ୍ପିଡ ଗଲେ ତ ବହୁତ ରେଟ୍ ନିଅନ୍ତୁ।
1 ନମ୍ବର ପ୍ଲାଟଫର୍ମରେ ଆସିକି ରହିଲା ଇଞ୍ଜିନ୍ଟା। ଆଉ ଏଇନେ ପୁରା ସକାଳ ପରେ ବା କାଲିକି ସକାଳ 10ଟାରେ ଯାଇକି ବାହାରବା। ଆଉ ଏବେ ଜୋର ଜାର ବର୍ଷା ହେଲାନ, ମୁଇଁ ସାଥ ଭିଜି ଯିବି ଘରକେ ଗଲା ବେଳକେ। ବାକି କାମ ଏବେକା ସକାଳୁ ଦେଖମା। ଓକେ, ବାଏ। ତେବେ ଚାଲମା ଘରକେ ପଲାମା। ସତରେ ଗାଇସ୍, ଏବେ ବର୍ଷା ଜୋର ହେଲାନ, ତ ସାୟଦ ତମକୁ ଦେଖି ନାଇଁ ପାରୁଥିବ, ସାୟଦ ତମେ ବ୍ୟାକଗ୍ରାଉଣ୍ଡଟା ଦେଖ। ତ ଏବେ ମୁଇଁ ବାଇକ୍ ସେନେ ରଖିଛେ ଆଉ ଏବେ ଯାଉଛେ ଦୌଡ଼ି ଦୌଡ଼ି, କାହିଁକି ବର୍ଷା ହେଲାନ। ଆଜି ଅଧା ଭିଡ଼ିଓ ବନେଇବି ଆର୍ ବାକି ଯାକ ତମକେ କାଲିକି ଦେଖାମି, କାହିଁକି କି ଏବେକା ବର୍ଷାରେ ସାୟଦ ମୁଇଁ ଗାଧି ଯିବି। ଯଦି ଘରକେ ଜଲ୍ଦି ନାଇଁ ଗଲି ନିକା, ତ ସାୟଦ ମୁଇଁ ଭିଜି ଯିବି। ଆଉ ଏପଟେ ଜୋର ବର୍ଷା ହେଲାନ, ମେଘ ଦେଖ ସବୁଠୁ ଅନ୍ଧାର କରିଛି। ଏ ଭିଡ଼ିଓ ଏତିକି, ବାକି କାଲକେ ଦେଖମା, ନହେଲେ ତ ଏ ଭିଡ଼ିଓ ଏଣ୍ଡ କରିକି ପାର୍ଟ 2ରେ ଫେର୍ ଆସମା ଯେ। ତ ଏବେ ଚାଲ ଘରକେ ଯିମା ଆଉ ଦେଖମା ଘରକେ।
Close till I get up. Time is barely on our side. I don't wanna waste what's left.
ବାଇକ୍ରେ ଚାବି ଲଗେଇକି, ଲକ୍ ଖୋଲିକି, ଅନ୍ କରିକି ଏବେ ଚାଲ ବାଗମା ଘରକେ। ଜୋର ବର୍ଷା ହେଲାନ। ଏପଟେ ସୂର୍ଯ୍ୟ ବି ଦେଖ ଅଧା ବୁଡ଼ିଛେ, କିନ୍ତୁ ଆଡ଼େ ବର୍ଷା ମାଡ଼ି ହେଲାନ। 2 ମିନିଟ୍ରେ ମୋର ପାଖେ ବର୍ଷା ପଲେଇ ଆଇବା। ତ ଚାଲ ଗାଇସ୍, ଯେବେ ଘରକେ ଯିମା, ଘରେ ହିଁ କଥା ହେମା। ଗୋଟେ କଥା କହିଦେବି, ମୋର ପଛ ଆଡ଼େ ଯେନ୍ ଅଛେ ନି ଗାଁ, ଦେଖ ଏପଟେ ଆମ୍ବ ଗଛଟା। ଥରେ ଇ ଗଛରୁ ଆମ୍ବ ଖାଇ ଆସିଥିଲି ଯେ ଇ ଗାଁରେ ଗୋଟେ ବୁଢ଼ୀ ଅଛି ଯେ ଯେନ୍ ହୁଡ଼ା ହୁଲା ନିକା ମୋତେ ଆର୍ ଆମ୍ବ କାଣା ଚାରି ପାଞ୍ଚଟା ବୋହିକି ଗଲି। ଷ୍ଟେସନରେ ଯାଇକି ଆରାମରେ ଫୁଟ୍ ଓଭର ବ୍ରିଜ୍ରେ ବସିକିରି ମାନେ ଖାଇଲେ ବୋଲେ ତ ମିଠା ଆମ୍ବ। କିନ୍ତୁ ଏବେ ରେଲୱେ ରେଟ୍ ଯାଉଛି, କିନ୍ତୁ ତାର ଗଛଟା ତାର ଏରିଆରେ ହେଇଥିଲା ନା, ରେଲୱେ ଲାଇନ୍ ଏଇଟା ଭିତରେ ପଡ଼ିଯାଇଛି, ରେଲୱେ ପ୍ରପର୍ଟି ଭିତରେ। ତ ସେ ଆମ୍ବ ଗଛର ଯେତେ ଆମ୍ବ ଫଳିଛନ୍ ସେ ବି ନେଉଛି, ବାକି ସମସ୍ତେ ବି ଖାଉଛନ୍। ଆଉ ସେ ଯେତେବେଳେ ଆସିଥିଲା, ମୁଇଁ ଜାଣିନି ସେ ତାର ଗଛ ବୋଲିକି। ତ ମୁଇଁ ଆମ୍ବ ଝାରିଗଲି, ଏତେ ବଡ଼ ବଡ଼ ପଥର ମାରିଲି, ପାଖେ ଚାରି ପାଞ୍ଚଟା ଆମ୍ବ ଝାରିଦେଲି ଜାଣିକି। ବୁଢ଼ୀ ଯେନ୍ ହୁଡ଼ା ହୁଲା, ସେ ବନ୍ଧ ଗୋଟେ ଆସିନା ଭିତରେ, ତ ସେନୁ ମୋତେ ଦୌଡ଼ି ଦୌଡ଼ି ହୁଡ଼ିଲା। ମୁଇଁ ଏବେ ଆମ୍ବ ବା ବାଇକ୍ ଧରିକି ପଲେଇଛେ ଷ୍ଟେସନର ଲାଷ୍ଟ ଆଡ଼େ। ତ ଏବେ ବର୍ଷା ଘଡ଼ଘଡ଼ି ମାରୁଛେ, ତ ଏବେ ଯାଉ ପଲାମା। ଟ୍ରେନ୍ର ଇଞ୍ଜିନ୍ ବି ଷ୍ଟେସନ୍କେ ଆଇଲାନ। ବାକି ଷ୍ଟେସନର 1 ନମ୍ବର ପ୍ଲାଟଫର୍ମ ଆଉ ପାର୍କିଂ ଏରିଆ ସବୁ କାଲକେ ଦେଖମା, ଏଇ ଭିଡ଼ିଓରୁ ଦେଖମା ସାୟଦ, ନହେଲେ ପାର୍ଟ 2ରେ ଦେଖମା। ତ ଏବେ ଘରକେ ପହଞ୍ଚିଲେ ଯାଇକି ଡିସାଇଡ଼୍ କରିବି ଆଉ କହିବି। ଚାଲ। ଘରକେ ଏବେ ପଳେଇ ଆସିଲି ଷ୍ଟେସନ ଆଡ଼ୁ, ଆଉ ଷ୍ଟେସନରୁ ଆସି ଘରକେ ଆସି ଆଉ ଏବେ ବର୍ତ୍ତମାନ ଏଇଟା ଖାଉଛି। ଏଇଟା ହେଉଛି ମୋର ସନ୍ଧ୍ୟାର ନାସ୍ତା। ଆଉ ଏବେ ଜୋର ପବନ ମାରୁଛି ଆମର ଛାତ ଉପରେ। ଦେଖବ କେନ୍ତା ମୌସମ ହେଇଛି ଯେ ଟିକେ ଟିକେ ପାଣି ପଡ଼ୁଛେ, ଦେଖୁଛି ତାହେଲେ। ଦେଖ କେନ୍ତା ମୌସମ ହେଇଛେ। ଆଉ ଏବେ ମୁଇଁ ଛାତ ଉପରେ ବସିଛେ ବର୍ତ୍ତମାନ।
କେଲା ଖାଉଛି ଆଉ ସେଉ ଖାଉଛି। ସତରେ ବହୁତ ଭଲ ଲାଗୁଛି ଏଇଟା ଆସିକରି ଛାତ ଉପରେ, କାହିଁକି ଥଣ୍ଡା ପବନ ମାରୁଛି ନା। ଆଉ ଏପଟେ ଦେଖ ମେଘ ଦେଖ, ଆଉ ସେଟା ପକେଇ ଦେଇଛି ତଲେ, ଗଡ଼ି ଗଡ଼ି ଖାଇବି। କାହିଁକି ଏଇଟା ତଳେ ରଖିକି ଖାଇଲେ ମୋତେ ଟିକେ ପସନ୍ଦ ଲାଗ୍ସି, ତ ସେଥିର୍ଲାଗି ମୁଁ ଏବେ ଖାଇଦେଉଛି। ଆଉ ଅଧିକା ଦୋକାନ ତମକେ ଦେଖାବି ହେଲା। ଏବେ ଖାଇସାରିସି ଜଲ୍ଦି, ମୁଇଁ ଖାଇସାରିସି, ତମ ସାଙ୍ଗେ କଥା ହେବି ହେଲା।
Oh no!
ଆଉ ବାକି ଟିକେ ଅଛେ। ଖତମ। ଏବେ ଚଲ ମୌସମର ହାଲତ ଦେଖମା। ଚାଲ। ଭିଡ଼ିଓ ସୁଟିଂ କଲା ବେଲକେ ଆମର ଛାତ ଉପରେ ପଟେ ଦେଖ ବସିଛି କିଏ ଜାଣିଛ? ଗୋଟେ ରୋମିଓ ଗାର୍ଲଫ୍ରେଣ୍ଡ ସାଙ୍ଗେ ଭିଡ଼ିଓ କଲ୍ କରୁଛି, ଆଉ ଉପରେ ଜୋର ଜାର ଦୁକା ଧୁନ୍ଦି ଯାଉଛି। ଏବେ ବିଜଲି ବି ମାରୁଛେ। ତା ନାଁ ହଉଛି ଲକ୍ଷ୍ମଣ। ଗାର୍ଲଫ୍ରେଣ୍ଡ ସାଙ୍ଗେ ଏବେ ତୁମ ଚାଟିଂ କରୁଛେ। ଫିଲହାଲ ଆମେ ତ ସିଙ୍ଗଲ ଅଛୁ, ବିଚାରା ଡବଲ ହେଇକି ଥାଉ, ଆମର ଟେନସନ୍ ନାହିଁ। ବିନା ଗାର୍ଲଫ୍ରେଣ୍ଡ ମଜା ଲାଗୁଛି। ଆମେ ସୁଟିଂ କରିବାରେ ବ୍ୟସ୍ତ, କଥା ହେବାରେ ନାହିଁ। ଆଉ ଏବେ ବାରିଆଡ଼େ କେନ୍ତା ପବନ ମାରୁଛି ଜାଣିଛ? ଜଷ୍ଟ ଟିକେ ଟିକେ, ମାନେ ଟିକେ ଆଗରୁ ଟିକେ ଜୋର ହେଉଥିଲା, ଆଉ ଏବେ କମିଗଲା। ଆଉ ଏବେ ପବନର ସାଉଣ୍ଡ ତମେ ମାନେ ବାରି ପାରୁଥିବ କେତେ ଜୋର ପବନ ବି ହେଉଛି। ତା ଟିକେ ଅଧିକା ପବନ ବର୍ଷା ହେଲେ ତମକୁ ଦେଖାବି। ସେବେ ଜୋର ଜାର ବର୍ଷା ହେବାକେ ଯାଉଛି। ଆଉ ଏବେ ଭିଡ଼ିଓ ଇନେ ଏଣ୍ଡ କର୍ମା, ଫେର୍ ଆଉ ଗୋଟେ ନୂଆ ଭିଡ଼ିଓ ଦେଖାମା ଗାଇସ୍। ସତରେ ଏବେ ଯେତେବେଳେ ବିଜୁଳି ମାରୁଛି ନି, ଜୋର ଡର ଲାଗୁଛି। ଆଉ ସକାଳୁ ଆଉ ଗୋଟେ ନୂଆ ଭିଡ଼ିଓ ଦେଖାମା। Bye bye, thanks for watching guys. Video ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ଫେର୍ ଆଉ ଗୋଟେ ନୂଆ ଭିଡ଼ିଓ ଦେଖାମା। 1 ନମ୍ବର ପ୍ଲାଟଫର୍ମରେ ଆସିକି ରହିଲା ଇଞ୍ଜିନଟା, ଆଉ ଏଇନେ ପୁରା ସକାଳ ପରେ ବା କାଲିକି ସକାଳ 10ଟାରେ ଯାଇକି ବାହାରବା। ଆଉ ଏବେ ଜୋର ଜାର ବର୍ଷା ହେଲାନ, ମୁଇଁ ସାଥ ଭିଜି ଯିବି ଘରକେ ଗଲା ବେଳକେ। ବାକି କାମ ଏବେକା ସକାଳୁ ଦେଖମା। ଓକେ, ବାଏ। ତେବେ ଘରକେ ପଲାମା। ସତରେ ଗାଇସ୍, ଏବେ ବର୍ଷା ଜୋର ହେଲାନ, ତ ସାୟଦ ତମକୁ ଦେଖି ନାଇଁ ପାରୁଥିବ, ସାୟଦ ତମେ ବ୍ୟାକଗ୍ରାଉଣ୍ଡଟା ଦେଖ। ତ ଏବେ ମୁଇଁ ବାଇକ୍ ସେନେ ରଖିଛେ, ଆଉ ଏବେ ଯାଉଛେ ଦୌଡ଼ି ଦୌଡ଼ି, କାହିଁକି ବର୍ଷା ହେଲାନ। ଆଜି ଅଧା ଭିଡ଼ିଓ ବନେଇବି ଆର୍ ବାକି ଯାକ ତମକେ କାଲିକି ଦେଖାମି, କାହିଁକି କି ଏବେକା ବର୍ଷାରେ ସାୟଦ ମୁଇଁ ଗାଧି ଯିବି। ଯଦି ଘରକେ ଜଲ୍ଦି ନାଇଁ ଗଲି ନିକା, ତ ସାୟଦ ମୁଇଁ ଭିଜି ଯିବି। ଆଉ ଏପଟେ ଜୋର ବର୍ଷା ହେଲାନ, ମେଘ ଦେଖ ସବୁଠୁ ଅନ୍ଧାର କରିଦେଇଛି। ଏଇ ଭିଡ଼ିଓ ଏତିକି, ବାକି କାଲକେ ଦେଖମା, ନହେଲେ ତ ଏଇ ଭିଡ଼ିଓ ଏଣ୍ଡ କରିକି ପାର୍ଟ 2ରେ ଫେର୍ ଆସମା ଯେ। ତ ଏବେ ଚାଲ ଘରକେ ଯିମା ଆଉ ଦେଖମା ଘରକେ। ଏବେ ସନ୍ଧ୍ୟା ଆସିଲା ସାଙ୍ଗମାନେ, ବାଇକ୍ ରହିଲା ନି, ବାଇକ୍ରେ ଚାବି ଲଗେଇକି ଲକ୍ ଖୋଲିକି ଅନ୍ କରିକି ଏବେ ଚାଲ ବାଗମା ଘରକେ। ଜୋର ବର୍ଷା ହେଲାନ, ଏପଟେ ସୂର୍ଯ୍ୟ ବି ଦେଖ ଅଧା ବୁଡ଼ିଛେ, କିନ୍ତୁ ଆଡ଼େ ବର୍ଷା ମାଡ଼ି ହେଲାନ। 2 ମିନିଟ୍ରେ ମୋର ପାଖେ ବର୍ଷା ପଲେଇ ଆଇବା। ତ ଚାଲ ଗାଇସ୍, ଯିବେ ଘରକେ ଯିମା, ଘରେ ହିଁ କଥା ହେମା। ଗୋଟେ କଥା କହିଦେବି, ମୋର ପଛଆଡ଼େ ଯେନ୍ ଅଛେ ନି ଗାଁ, ଦେଖ ଏପଟେ ଆମ୍ବ ଗଛଟା। ଥରେ ଇ ଗଛରୁ ଆମ୍ବ ଖାଇ ଆସିଥିଲି ଯେ ଇ ଗାଁରେ ଗୋଟେ ବୁଢ଼ୀ ଅଛି ଯେ ଯେନ୍ ହୁଡ଼ା ହୁଲା ନିକା ମୋତେ, ଆର୍ ଆମ୍ବ କାଣା ଚାରି ପାଞ୍ଚଟା ବୋହିକି ଗଲି ଷ୍ଟେସନରେ ଯାଇକି ଆରାମରେ ଫୁଟ ଓଭର ବ୍ରିଜ୍ରେ ବସିକିରି ମାନେ ଖାଇଲେ ବୋଲେ ତ ମିଠା ଆମ୍ବ। କିନ୍ତୁ ଏବେ ରେଲୱେ ରେଟ୍ ଯାଉଛି, କିନ୍ତୁ ତାର ଗଛଟା ତାର ଏରିଆରେ ହେଇଥିଲା ନା, ରେଲୱେ ଲାଇନ୍ ଏଇଟା ଭିତରେ ପଡ଼ିଯାଇଛି, ରେଲୱେ ପ୍ରପର୍ଟି ଭିତରେ। ତ ସେ ଆମ୍ବ ଗଛର ଯେତେ ଆମ୍ବ ଫଳିଛନ୍ ସେ ବି ନେଉଛେ, ବାକି ସମସ୍ତେ ବି ଖାଉଛନ୍। ଆଉ ସେ ଯେତେବେଳେ ଆସିଥିଲା ମୁଇଁ ଜାଣିନି ସେ ତାର ଗଛ ବୋଲିକି, ତ ମୁଇଁ ଆମ୍ବ ଝାରି ଗଲି, ଏତେ ବଡ଼ ବଡ଼ ପଥର ମାରିଲି, ପାଖେ ଚାରି ପାଞ୍ଚଟା ଆମ୍ବ ଝାଡ଼ିଦେଲି ଜାଣିକି ବୁଢ଼ୀ ଯେନ୍ ହୁଡ଼ା ହୁଲା ସେ ବନ୍ଧ ଗୋଟେ ଆସିନା ଭିତରେ, ତ ସେନୁ ମୋତେ ଦୌଡ଼ି ଦୌଡ଼ି ହୁଡ଼ିଲା। ମୁଇଁ ଏବେ ଆମ୍ବ ବା ବାଇକ୍ ଧରିକି ପଲେଇଛେ ଷ୍ଟେସନର ଲାଷ୍ଟ ଆଡ଼େ। ତ ଏବେ ବର୍ଷା ଗଡ଼ଗଡ଼ି ମାରୁଛେ, ତ ଏବେ ଯାଉ ପଲାମା। ଟ୍ରେନ୍ର ଇଞ୍ଜିନ୍ ବି ଷ୍ଟେସନ୍କେ ଆଇଲାନ, ବାକି ଷ୍ଟେସନର 1 ନମ୍ବର ପ୍ଲାଟଫର୍ମ ଆଉ ପାର୍କିଂ ଏରିଆ ସବୁ କାଲକେ ଦେଖମା, ଏଇ ଭିଡ଼ିଓରୁ ଦେଖମା ସାୟଦ, ନହେଲେ ପାର୍ଟ 2ରେ ଦେଖମା। ତ ଏବେ ଘରକେ ପହଞ୍ଚିଲେ ଯାଇକି ଡିସାଇଡ଼୍ କରିବି ଆଉ କହିବି। ଚାଲ।
ପାରାରେ କେତେ ଉଡ଼ି ଉଡ଼ି ସେ। ଆଗକୁ ଆଇଲା ବେଳକେ ଗୋଟେ ଜିନିଷ ଦେଖେଇବି ତମକେ, ଦେଖ। ଇଏ ହଉଛି ଟେମ୍ପିଂ ଟ୍ରାକ୍ ମେସିନ୍, ଯେନ୍ଟାକି ଟ୍ରାକ୍ ଉପରେ ବାଲାନ୍ସ ଅଛି ନି, ତାକୁ ଇଏ କଣ୍ଟ୍ରୋଲ କରୁଛି ଆଉ ମାନେ ଟିକେ ମଜବୁତି ସେ ସେଟା ଲଗାଉଛି ଜାକି ଜାକି ଏଇଟା। ତ ଏବେ ଚାଲ ଷ୍ଟେସନକୁ ଯିମା। ପ୍ଲାଟଫର୍ମ ଏଇଟା ଠିଆ ହେଇଛି, ମାନେ ଏଇଟା ହେଉଛି 2 ନମ୍ବର ପ୍ଲାଟଫର୍ମ। ଏପଟେ ଆଉ ଗୋଟେ 3 ନମ୍ବର ପ୍ଲାଟଫର୍ମ ହେବା କଥା ଥିଲା, କିନ୍ତୁ ସେପଟେ ମାଟି ପକେଇ ଦେଇଛନ୍, ଆଉ ନାଇଁ ହୁଏ ସେପଟେ। ମାନେ ଫ୍ୟୁଚର୍ ହେଇଥାନ୍ତା, କିନ୍ତୁ ସେଟା ବି ଆଉ ନାଇଁ ହେଲା। ଜାଣିଲ, ଏଇଟା ହେଉଛି 2 ନମ୍ବରଟା ଆଉ ସେଟା ହେଉଛି 1 ନମ୍ବରଟା। ତ ତମେମାନେ ଦେଖିଥିବ ଆଉ ଆସିଥିବ ବି। ଯେନ୍ ଅଛି 3 ନମ୍ବରଟା କାହିଁକି ନାଇଁ ହୁଏ ତମକୁ ବତେଇବି ଏବେ ଆଉ ଦେଖେଇବି ଏବେ। ଚାଲ ଦେଖ, ଏଇଟା ମେଟାଲ ପଡ଼ବା କଥା ଏଇ ଜାଗାରେ, ଆଉ ନିଏ ପଡ଼େ ଏଇଟା ମେଟାଲ। ସେ ତାପରେ ମେଟାଲ ପଡ଼ିକି ଏଇନା ଉପରେ ଟାଇଲ୍ ପଡ଼ବା ବି। ଆଉ ଏପଟେ ଦେଖ, ମାଟି ଯେନ୍ ପକେଇ ଦେଇଛନ୍ ସାଙ୍ଗମାନେ, ଏପଟେ ଯେତେ ଜାଗା ଅଛି ଆହୁରି ଗୋଟେ ଟ୍ରାକ୍ ଲାଇନ୍ ପଡ଼ବାର କଥା ଏଇଟା, କିନ୍ତୁ ମାଟିରେ ଏନ୍ତା କରିଛନ୍ତି ଯଦି ତ ସାୟଦ ଏନ୍ତା ଲାଗୁଛେ। ଆଉ ଏନେ ନେକ୍ସଟ 3 ନମ୍ବର ଏଠି ପ୍ଲାଟଫର୍ମ ନାଇଁ ହୁଏ, ଖାଲି 1 ନମ୍ବର ଆଉ 2 ନମ୍ବର ହେଇକି ରହି ପଡ଼ବା। ଖାଲି ଏପଟେ ମାଲଗାଡ଼ି ଯିବା ଆଉ ଏପଟେ ପାସେଞ୍ଜର ଯିବା। ଆଉ ମୁଇଁ ତ ଏଇ ଜାଗାରେ ଅଛି, ଆଜି ଆସିକି ଦେଖିକି ହଇରାଣ ହେଇଗଲିନ, ମାନେ ଆଶ୍ଚର୍ଯ୍ୟ ହେଇଗଲିନ, କାହିଁକି ଏଇ ଜାଗାରେ ତ ନାଇଁ ହୁଏ ପ୍ଲାଟଫର୍ମ। ଆମର ଆଶା ଥିଲା ସାୟଦ 3 ନମ୍ବର ପ୍ଲାଟଫର୍ମ ହେଇଥିଲେ ବୌଦ୍ଧ ଷ୍ଟେସନରେ ତ ଆହୁରି ଟିକେ ଅଧିକା ଗ୍ରୋଥ୍ ହେଇଥିଲା, ଯେନ୍ଟାକି ଖୋର୍ଦ୍ଧା ବଲାଙ୍ଗିର ରେଳ ଲାଇନ୍ଟା ଆଉ ଏକ୍ସଟ୍ରା ଟ୍ରେନ୍ ରହିକି ଓଡ଼ିଶା ବାହାରକୁ ଆଉ ଓଡ଼ିଶା ଭିତରେ ବି ସବୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟକୁ ବି ଟ୍ରାଭେଲ୍ କରି ହେଇତା। ତ ଦେଖମା, ଯେତେବେଳେ ଗୋପାଳପୁର ଆଉ ସମ୍ବଲପୁର ରେଳ ଲାଇନ୍ଟା ହେଇଯିବା ସେତେବେଳେ ଏଇନା ଟ୍ରାକ୍ ବଢ଼ବା କି ନାଇଁ ବଢ଼େ ସେତେବେଳେ ଦେଖାଯିବା। ତ ଏବେ ଚାଲ ଅଲଗା ଅଲଗା କିଛି ଦେଖମା। 2 ନମ୍ବର ପ୍ଲାଟଫର୍ମ ଆଉ ଏଇନା ଦେଖ 5ଟା ଭାବୁଥିଲି, ଏବେ କାଢ଼ି ଦେଇଛି, 2ଟା ନ ପଡ଼ିଛି ଚେୟାର। ଆଉ ଏଇଟା ହେଉଛି ଫୁଟ୍ ଓଭର ବ୍ରିଜ୍। ଏପଟେ ଅଛି 1 ନମ୍ବର ପ୍ଲାଟଫର୍ମ, ଯେନ୍ଟାକି ଅଧିକା ଚେୟାର ପଡ଼ିଛି ଏପଟେ ଦେଖ, ଦେଖିପାରୁଥିବ। ଆଉ ଏଇନା 3ଟା ଟ୍ରାକ୍ ପଡ଼ିଛି, ଯେନ୍ଟାକି 2ଟା ଲୋକ୍ ଲାଇନ୍, ଗୋଟେ ମେନ୍ ଲାଇନ୍ ଦେଖୁଥିବ। ଆଉ ମେନ୍ ଲାଇନ୍ରେ ଅଛେ ସେ ମେସିନ୍ଟା। ଆଉ ଏବେ ଯିମା ଫୁଟ୍ ଓଭର ବ୍ରିଜ୍ ଅଛି, ଫୁଟ୍ ଓଭର ବ୍ରିଜ୍କେ ଯିମା ଆଗ। ଏପଟେ ଦେଖ ଫୁଟ୍ ଓଭର ବ୍ରିଜ୍। ଆଉ
ତୁମେ ଆଡ଼ି ପଳେଇ ଆସ।
ଏପଟେ ଦେଖ, ପିଇବା ପାଣିର ସୁବିଧା ଏଇନେ କରାହେଇଛେ, ଚାରି ଚାରିଟା ଟ୍ୟାପ୍ ଲାଗିଛେ ଏନେ। ଏପଟେ ସିଙ୍ଗଲ ଟ୍ୟାପ୍, ଏପଟେ ବି ସିଙ୍ଗଲ ଟ୍ୟାପ୍ ଲାଗିଛେ। ଆଉ ଏନେ ଟିକେ ବଟଲଟେ ଛାଡ଼ିକି ପଲେଇଛେ, ଯେହେତୁ ପାଣି ବି ଏନେ ଅଛେ, ଦେଖିପାରୁଥିବ ପାଣି ଅଛି ଏଇ ଜାଗାରେ ଟିକେ ଅଛି। ଆଉ ଏଠି ପାଣି ଏବେ ବାହାରୁ ନାହିଁ। ଏପଟେ ଦେଖମା, ଏପଟେ ବି ଦେଖ, ବର୍ତ୍ତମାନ ଏଇଟା ପାଣି ବନ୍ଦ ଅଛେ। ଆଉ ଏପଟେ ଏନ୍ତା ଅଡ଼ିକି ରହି ପଡ଼ିଛି। ଦେଖ, ଏଇଟା ଯଦି ଅଡ଼ିକି ରହି ପଡ଼େ ଟିକେ ଡେଞ୍ଜର ଜିନିଷ, ହାତ କାହାର ବି କାଟି ହେଇଯିବା। ଆଉ ପାଣି ବନ୍ଦ ରଖିବାର କାରଣ ତ ମୁଇଁ କହି ନାଇପାରେ, କିନ୍ତୁ ସାୟଦ ପାଣି ଯଦି ଏଠୁ ଚାଲୁଥାଏ ତ କେନ୍ କେନ୍ ଲୋକମାନେ, ମାନେ ଯେତେ ଲୋକ ବି ନିକି ଆସୁଛନ୍, ଯେ କାମ ବି କରୁଛନ୍, ସେମାନେ ପିଇବା ପାଣିର ସୁବିଧା ବି ଲାଭ ପାଇପାରୁଥିତେ। ତ କିଛି ବି ନାଇଁ ପାଇଲେ ସେମାନେ ବି। ଏବେ ଫିଲହାଲ ବନ୍ଦ ଅଛେ, ସାୟଦ ଆଗକୁ ରେଗୁଲାର ଚଲାଯିବା। ଆଉ ଏବେ ଯିମା, ଚାଲ ଆଗକୁ ଆଡ଼େ ଯିମା, ପ୍ଲାଟଫର୍ମ ଆଡ଼େ। ବସବା ଲାଗି ଗୋଟେ ଚେୟାର ଇନେ ପଡ଼ିଛେ, ଯେନ୍ଟାକି ଚାରି ଜଣ ପାଞ୍ଚ ଜଣ ବସି ପାରବ ଏଇ ଜାଗାରେ। ଦେଖିଲ, ବର୍ତ୍ତମାନ ମୁଇଁ ଏବେ ସିଙ୍ଗଲ ଇନେ ବସିଛେ, ଏକଲା ଆସିଛେ। ଯେହେତୁ ଆମେ ଚାରି ଜଣ ଯଦି ଆସିଥିଲେ ବି ଏଇ ଜାଗାରେ ବସିଥାନ୍ତୁ। ଆଉ ଗୋଟେ ବଢ଼ିଆ, ଯଦି କପଲ୍ ଯଦି ଆସୁଛନ୍ତି ତ ବହୁତ ସୁବିଧା ଅଛି। ଏପଟେ ଦୁଇ ଜଣ ବସବା ସୁବିଧା ଅଛି, ଆଉ ସେପଟେ ବି ଗୋଟେ ଅଛି, ଯେନ୍ଟାକି ଏବେ ଦେଖିପାରୁଥିବ। ଏପଟେ ବି ଏନ୍ତା ସିଙ୍ଗଲ ପଡ଼ିଛେ ପାଖାପାଖି, ଜାଣିଛ? ଏପଟେ ତିନିଟା ପଡ଼ିଛେ, ସେପଟେ ଏମିତି ତିନିଟା। ଆଉ 1 ନମ୍ବର ପ୍ଲାଟଫର୍ମରେ ଆଉ 2 ନମ୍ବର ପ୍ଲାଟଫର୍ମରେ ପାଞ୍ଚଟା ପଡ଼ିଛେ। 1 ନମ୍ବର ପ୍ଲାଟଫର୍ମରେ 14ଟା ଏନ୍ତା ଟିକେ ବେଞ୍ଚ ପଡ଼ିଛେ ସିମେଣ୍ଟର। ଆଉ ଏବେ ପିଇବା ପାଣିର ସୁବିଧା ଦେଖମା, କେତେ କାଣା ବଢ଼ିଆ ଲାଗୁଛେ କି ନର୍ମାଲ ଅଛେ କି ବନ୍ଦ ଅଛେ, ସବୁ ଦେଖମା ଆଉ ତୁମମାନଙ୍କୁ ବି ଦେଖାବି। ଚାଲ। ଏନେ ବର୍ତ୍ତମାନ ଲାଇଟ୍ ନାଇଁ ଜଲିଆ ହି, ମାନେ ବନ୍ଦ ଅଛେ ଏଠି। ଆଉ ଟିକେ ଅନ୍ଧାର ହେଲେ ସେଟା ଜଲବା ଏପଟେ ଲାଇଟ୍। ଆଉ ଏପଟେ ଟାଇଲ୍ ତ ନି। ଏପଟେ ବି ମୁଇଁ ଯେନ୍ ଜାଗାରେ ଚାଲୁଛେଁ, ତମେ ମାନେ ଇନେ ଠିଆ ହେଇକି 3 ନମ୍ବର ପ୍ଲାଟଫର୍ମରେ ଯେନ୍ ଟ୍ରେନ୍ଟା ଆସିଥିଲା, ସେନିକି ବସିକି ତମେ ଯାଇପାରୁଥିବ, ଅଲଗା ଅଲଗା ଟ୍ରାଭେଲ୍ କରିଥିବ। ଆଉ ଏପଟେ ଦେଖ, ପିଇବା ପାଣିର ସୁବିଧା ଆମେ ଟିକେ ଦେଖମା। ଚାଲ, ଆଗରେ କେମିତି କାଣା ଅଛି ଯେ। ଆଉ ତାର ପରେ ଫୁଟ୍ ଓଭର ବ୍ରିଜ୍ ଯିମା ଆଉ 1 ନମ୍ବର ପ୍ଲାଟଫର୍ମକେ ବି ଯିମା। ତ ଚାଲ, ଏବେ ଡେରି ନାଇଁ କରି ନାଇଁ ଆଗକୁ ଯିମା। ଆଉ ଟିକେ ପରେ ଆସିବା ପୁରୁଣା କଟକର ଯେ ଇଞ୍ଜିନ୍ଟା, ସେଟା ବି ଦେଖମା। ଚାଲ ସାଙ୍ଗମାନେ, ମୁଁ ଏବେ ରେଲୱେ ଷ୍ଟେସନର ବ୍ୟାକ୍ ସାଇଡ଼୍କୁ ପହଞ୍ଚିଗଲିନ। ଆଉ ଇ ଜାଗାରେ ହେଉଛି ଆମର ମାଲବାହୀ ଟ୍ରାକ୍ର କାମ, ମାନେ ଏବେ ଟିକେ ବନ୍ଦ ଅଛେ, କାହିଁକି କି ଏବେ ଟ୍ରାକ୍ ଫିନିସିଂ କାମ ଟିକେ ବାକି ଅଛେ, ତ ସେଥିଲାଗି। ଆଉ ଏପଟେ ଦେଖ, ଏଇଟା ମାଲଗାଡ଼ି ଲାଗି ପାଞ୍ଚଟା ଟ୍ରାକ୍ ଅଲରେଡ଼ି ବନା ହେଇଛେ, କିନ୍ତୁ ଏନେ ଟ୍ରେନ୍ ନିହେ ଚାଲେ। ଦେଖ, ଏକ, ଦୁଇ, ତିନି, ଚାରି, ପାଞ୍ଚଟା। ଆଉ ତାପରେ ଅଛି ପ୍ଲାଟଫର୍ମଟା। ସେ ପ୍ଲାଟଫର୍ମଟା ଅଛି, ସେପଟେ ମାଟି ପଡ଼ିଛି ସାଙ୍ଗମାନେ। ସେ ଜାଗାରେ ଆର୍ ଗୋଟେ ଟ୍ରାକ୍ ପଡ଼ବାର୍ କଥା, କିନ୍ତୁ ସେଟା ନାଇଁ ପଡ଼ିକିନା ମାଟି ପକେଇ ଦେଇଛନ୍ ଏବେକା। ଦେଖ, ଏପଟେ ମାଟି ପକେଇ ଦେଇଛନ୍ ନା, ଏଇଟା ମାଟି ପକେଇଛନ୍। ଦେଖ, ଏନେ ଆଉ ଗୋଟେ ଟ୍ରାକ୍ ପଡ଼ିଥିଲା, ତିନିଟା ଟ୍ରାକ୍, ସରି, ତିନିଟା ପ୍ଲାଟଫର୍ମ ହେଇଯାଇଥାନ୍ତା, ବହୁତ ସୁବିଧା ହେଇଥାନ୍ତା ଲୋକମାନକେ। ଆର୍ ଏପଟେ ଗୋଟେ ଘର ଦେଖ। ଇନେ ହଉଛି ସବୁ କାମ କାଜ ସବୁ ହଉଥିଲା, ଯେନ୍ଟାକି ସିମେଣ୍ଟ ବାଲି ଗେଟି ମିକ୍ସ ହୋଇକି ଇୟାକ ଯେନ୍ତା ପ୍ଲାଷ୍ଟର ହେଇଛି ନିକା, ଏଇଟା ଯେମିତି ପକେଇଛନ୍, ସବୁ ଏନ୍ତା ହେଇଥାନ୍ତା। ଆଉ ମୁଁ ଏବେ ଷ୍ଟେସନରେ ଅଛେ। ସେ ବାଲାଷ୍ଟ କ୍ଲିନିଂ ମେସିନ୍ ବି ପଲେଇ ଆସିଲାନ। ଏବେ ଦେଖ, ଏପଟେ ଏଠି ସେ ମେସିନ୍ଟା ପଲେଇ ଆସିଲା ଆଉ ଏନେ ରହିବା ଏଇଟା। ଆଉ ଟିକେ ପରେ ହେବା ପୁରୁଣା କଟକରୁ ଆମର ଇଞ୍ଜିନ୍ଟା, ଜାଣିଛ, ଇଞ୍ଜିନ୍ଟା ହେବା, ଯେନ୍ଟାକି ସବୁଦିନ 12ଟାରେ ଯାଇସିନି ବୌଦ୍ଧରୁ ଭୁବନେଶ୍ୱର ଲାଗି, ସେ ଟ୍ରେନ୍ ଫେରବା, ମାନେ ସେଟା ଫେରବା, ତାର ଇଞ୍ଜିନ୍ଟା ସେନେ ପୁରୁଣା କଟକରେ ଛାଡ଼ିକି ବୌଦ୍ଧକେ ଆସ୍ବା। ଆଉ ବୌଦ୍ଧରୁ ହେଇକରି ଗୋଟେ ପାସେଞ୍ଜର ଟ୍ରେନ୍ ଯିବା, ତାର ସାଙ୍ଗେ ସେଟା ରହିବା, ସେ ଧରିକି ପୁଣି ଆଇବା। ତ ଏବେ ଚାଲ ଷ୍ଟେସନ ଆଡ଼େ ଯିମା, ଫୁଟ୍ ଓଭର ବ୍ରିଜ୍ ଆଉ ଷ୍ଟେସନ ଦେଖମା।